ମନମାରି ବସିଥିବା ଗୋରି ଆଜି ଖୁସିରେ ଫାଟି ପଡୁଛି, କାହିଁକି ନା ମା ହେବାକୁ ଯାଉଛି ଗୋରି। ଭାରତର ପ୍ରଥମ ବଉଳା କୁମ୍ଭୀର ମା ନ ହେବାର ଦୁଃଖରେ ମନ ମାରି ବସିଥିଲା। ନା ଠିକ୍ରେ ଖିଆପିଆ କରୁଥିଲା, ନା ଚଲାବୁଲା କରୁଥିଲା। ହେଲେ ଏବେ 44 ବର୍ଷୀୟ ଏହି କୁମ୍ଭୀର ଗୋରି ମନରେ ଅସୁମାରୀ ଆଶା ଆଉ ଖୁସି। 50ଟି ଅଣ୍ଡା ଦେଇଛି ଗୋରି ଏବଂ ଅପେକ୍ଷା କରିଛି ତାର କୁନି କୁନି ନବଜାତକକୁ। କେବଳ ସେତିକି ନୁହେଁ, ଗୋରି ଏବେ ଆଗ ଭଳି କଥା ବି ମାନିଲାଣି, ଖିଆପିଆ ବି ଠିକ୍ରେ କଲାଣି। କେବେ ଅଣ୍ଡାରୁ ଛୁଆ ବାହାରିବ ତାକୁ ଚାହିଁ ବସିଛି ଗୋରି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, କ'ଣ ଅଧିକ ସୂଚନା ଆସୁଛି?
ନିଶ୍ଚିତ ନଳିନୀ, ଆମେ କହିପାରିବା କିଛି ଦିନ ତଳେ ଗୋରି କୁମ୍ଭୀରର ସ୍ୱାସ୍ଥ୍ୟାବସ୍ଥା ଠିକ ନଥିଲା, ଯାହାଦ୍ୱାରା ଠିକରେ ଖିଆପିଆ ନ କରୁନଥିଲା କି ଚାଲବୁଲ କରିପାରୁନଥିଲା। ସେ ଗୋରିକୁ 44 ବର୍ଷ ହୋଇଥିଲେ ମଧ୍ୟ ସେ ମା ହେବାରୁ ବଞ୍ଚିତ ଥିଲା। ସେଇ ଦୁଃଖରେ କହିବା ହେଉ ବା ଅନ୍ୟ କୌଣସି କାରଣ ହେଉ, ଗୋରି କିଛି ଦିନ ତଳେ ନିଶ୍ଚିତ ଭାବରେ ଗୋଟେ ଭାଙ୍ଗି ପଡିଥିଲା। ସ୍ୱାସ୍ଥ୍ୟାବସ୍ଥା ତାର ପରିବର୍ତ୍ତନ ଦେଖାଯାଇଥିଲା। ଯିଏ ତାର କଥା, ଯାହାର କଥା ମାନେ, ଯାହାର ଯୋଉ ମାଲିକର କଥା ମାନେ, ଯାହା ଡାକ ଶୁଣି ସେ ଧାଇଁ ଆସେ କୂଳକୁ ଖାଦ୍ୟ ଖାଇବା ପାଇଁ, ସେ କଥା ମଧ୍ୟ କରୁନଥିଲା। ତେବେ ନିଶ୍ଚିତ ଗୋରିର ଅସ୍ୱାଭାବିକ କଥା ନେଇ ପରିବେଶ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ଦୁଃଖ ଥିଲା, ଗୋଟେ ମନରେ ଉତ୍କଣ୍ଠା ଥିଲା ଯେ କଣ ପାଇଁ ଗୋରି ଏଭଳି ଆଚରଣ କରୁଛି, କଣ ହେଇଛି ଗୋରିର। ତେବେ ସବୁଠାରୁ ବଡ କଥା ହେଲା, ବଡ ଖୁସିର କଥା ହେଲା ଯେ ବର୍ତ୍ତମାନ ଗୋରି 40ରୁ 50ଟି ଅଣ୍ଡା ଦେଇଛି, ଯାହାକୁ ନେଇ ପରିବେଶ ମିତ୍ରମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଖେଳିଛି। ବନ ବିଭାଗ ମଧ୍ୟ ପାଖରେ ମଧ୍ୟ ଖୁସିର ଲହରୀ ଖେଳିଛି, କାରଣ 44 ବର୍ଷ ହେଲାଣି ଗୋରି ଏ ପର୍ଯ୍ୟନ୍ତ ମା ହେବାରୁ ବଞ୍ଚିତ ଥିଲା। ହୁଏତ 2-3 ବର୍ଷରେ ଥରେ ଲେଖା ଅଣ୍ଡା ଦଉଥିଲା, କିନ୍ତୁ ସେଟା ସିଜିନାରୀ ଅଣ୍ଡା ନଥିଲା। ଆମେ ବନ ବିଭାଗ ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ବନ ବିଭାଗ କହିବା କଥା ଯେ ପ୍ରତି 3 ବର୍ଷରେ 4 ବର୍ଷରେ ଗୋରି ଅଣ୍ଡା ଦିଏ, 10-20 ଅଣ୍ଡା ଦିଏ, କିନ୍ତୁ ଯେହେତୁ ସିଜିନ ଅର୍ ସିଜିନ ଅଣ୍ଡା ଦେଉଥିଲା, ତେଣୁ ଅଣ୍ଡା ଫୁଟିବାର ଯୋଉ ଚାନ୍ସେସଟା ବହୁତ କମ ରହୁଥିଲା। କିନ୍ତୁ ଏଥର ଯୋଉ ଅଣ୍ଡା ଦେଇଛି, ଯେହେତୁ ସିଜିନାରୀ ଅଣ୍ଡାଟା ଦେଇଛି, ତ ନିଶ୍ଚିତ ଭାବରେ ଛୁଆ ଫୁଟିବ, ମା ହେବାର ସୌଭାଗ୍ୟତା ବେଶୀ, ଚାନ୍ସେସଟା ବେଶୀ ରହୁଛି। ଯେହେତୁ କାଳେ ସେ ମା 50ଟାରୁ ନିହାତି 20-30ଟା ଅଣ୍ଡାର ଛୁଆ ଫୁଟିବାର ସମ୍ଭାବନା ରହୁଛି, ବନ ବିଭାଗ କହିବା କଥା। ନଳିନୀ,
ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।